ଆଜି ମହାଶିବରାତ୍ରି ବା ଜାଗର ଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀଲୋକନାଥଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଲୋକନାଥଙ୍କ ମନ୍ଦିର ଦ୍ୱାର ଖୋଲିବା ପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଭୋର 4ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ରାତି 2ଟାରୁ 3ଟାରେ ହରିହର ଭେଟ ପରେ ଭୋର 4ଟା ମଧ୍ୟରେ ମହାଦୀପ ଉଠିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଜାଗର ଯାତ୍ରାରେ ଚଳଚଞ୍ଚଳ ହୋଇ ଉଠିଥିଲା ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ମନ୍ଦିର। ଓମ୍ ନମଃ ଶିବାୟ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଜାଗରପଦା। ଗତକାଲି ବିଳମ୍ବିତ ରାତ୍ରି 12:30ଟାରେ ମନ୍ଦିର ଦ୍ୱାର ଫିଟିବା ପରେ 1ଟାରେ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା ଓ ଭୋଗ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ସକାଳୁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବିଶେଷ କରି ଜାଗର ଜଳିବା ପାଇଁ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଛି।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ଭାରତବର୍ଷରେ, ସାରା ବିଶ୍ୱରେ ପ୍ରତ୍ୟେକ ଶିବ ମନ୍ଦିର ଏଇଟା ପାଳନ ହୁଏ। କିନ୍ତୁ ଲୋକନାଥ ହେଲା ଲକ୍ଷ୍ୟ ଲିଙ୍ଗଙ୍କର ମାଲିକ। ଶିବଯତ୍ର ଲୋକନାଥ ତୀର୍ଥଯତ୍ର ମହୋଦଧି ବିମ୍ବଲା ଭୈରବ ଯତ୍ର ଜଗନ୍ନାଥସ୍ଥ ଭୈରବ। ମହାପ୍ରଭୁଙ୍କୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୁଏ। ତେଣୁ ମହାପ୍ରଭୁଙ୍କ ପାଖରେ ବହୁତ ଦୂରରୁ, ପ୍ରତ୍ୟେକ ରାଜ୍ୟରୁ, ପ୍ରତ୍ୟେକ ଜିଲ୍ଲାରୁ ଲୋକ ଏଠି ଉପସ୍ଥିତ ରୁହନ୍ତି ଏବଂ ସେମାନେ କେମିତି ଉତ୍ତମ ଭାବରେ ଦର୍ଶନ କରି, ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଦର୍ଶନର ଦୁର୍ଲଭ ଆଶୀର୍ବାଦ ପ୍ରଦାନ କରିଯିବେ, ସେଥିପାଇଁ ସମସ୍ତ ସେବାୟତ ପ୍ରସ୍ତୁତି। ତେଣୁ ସେବାୟତମାନେ ସବୁବେଳେ ଚାହାନ୍ତି ଆସୁଥିବା ଭକ୍ତ ଯେମିତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ଭକ୍ତ ଆଣିଥିବା ଦ୍ରବ୍ୟ, କାରଣ ପ୍ରତ୍ୟେକ ଲୋକ ଗୋଟେ ପରିବାର ମଧ୍ୟରେ ନିଶ୍ଚିତ ରୂପରେ କିଛି ନା କିଛି ପୂଜା ସାମଗ୍ରୀ ଠାକୁରଙ୍କ ପାଇଁ ଆଣିଥାନ୍ତି, ଲୋକନାଥଙ୍କ ପାଇଁ। ତେଣୁ ସେଇ ଯେଉଁ ଆଣିଥିବା ଦ୍ରବ୍ୟଟି ମହାପ୍ରଭୁଙ୍କୁ ଆମେ ଲାଗି କରିବୁ ଏବଂ ତାଙ୍କୁ ପ୍ରସାଦ ରୂପରେ ଦେବୁ। ବିଶ୍ୱାସ ଅଛି, ଯେଉଁ ନୀତି ନିଘଣ୍ଟ ଆମେ ସବୁ କରିଥିଲୁ ତାଠୁ ଆମେ ବିଫଳରେ ଚାଲିଛୁ ଆଉ ଆଗକୁ ମଧ୍ୟ ବିଫଳରେ ଚାଲିବୁ। ତେଣୁ ରାତ୍ର 12:30ରୁ ମନ୍ଦିର ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ, ଅବକାଶ ଏବଂ ସର୍ବସାଧାରଣ ଦର୍ଶନ ରାତ୍ର 2ଟା ପର୍ଯ୍ୟନ୍ତ ଚାଲିଲା। ତାପରେ ରାତ୍ର 2ଟାଠୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏ 5ଟି ନୀତି ସରିବା ପରେ ପୁଣି ରାତ୍ର 4ଟାଠୁ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି ଏବଂ ବିଶ୍ୱାସ ଅଛି ରାତି 10ଟାଠୁ 11ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। କାରଣ ଜଗନ୍ନାଥ ମନ୍ଦିରରୁ ଯେପର୍ଯ୍ୟନ୍ତ ହରି ନ ଆସିଛନ୍ତି ହରିହର ଭେଟ ହେଇପାରିବନି। ତେଣୁ ହରି ଆସିଲା ପରେ ହିଁ ଦର୍ଶନ ବନ୍ଦ ହେବ। ହରି ଆସିଲା ପରେ ଏଠି ମାଘ ସ୍ନାନ ବଢ଼ି ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ନୀତିକାନ୍ତି ହୁଏ। ତାପରେ ହରିହର ଭେଟ ହୁଏ ଏବଂ ହରିହର ଭେଟ ସରିଲା ପରେ ମହାପ୍ରଭୁଙ୍କର ମହାଦୀପ ନୀତି ହେବ। ମହାଦୀପ ନୀତି ଆମେ ବିଶ୍ୱାସ ରଖିଛୁ ରାତ୍ର 3ଟାଠୁ 4ଟା ଭିତରେ ସମାପନ କରିବୁ ବୋଲି।
ବର୍ତ୍ତମାନ କିପରି ଚାଲିଛି ଦର୍ଶନ ବ୍ୟବସ୍ଥା, କିପରି ଚାଲିଛି? ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି।
ବର୍ତ୍ତମାନ ତ ଦୁଇଟି ରାସ୍ତା କରାଯାଇଛି ଦର୍ଶନ ପାଇଁ। ଗୋଟେ ରହିଛି ସର୍ବସାଧାରଣ ରାସ୍ତା ଏବଂ ଆଉ ଗୋଟେ ରହିଛି କିଛି ପାରିମାଣିକ ଦର୍ଶନ ବା କିଛି ଟଙ୍କା, 100 ଟଙ୍କା ଦେଇ ଲୋକମାନେ ଦର୍ଶନର ଗୋଟେ ସୁବିଧା ପାଉଛନ୍ତି। ପ୍ରତ୍ୟେକ ଲୋକଙ୍କ ପାଖରେ 4-5 ଘଣ୍ଟା 6 ଘଣ୍ଟା ଠିଆ ହେବା ବି ସମ୍ଭବ ନୁହଁ। ତେଣୁ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ କିଛି ବାଟରୁ ଆସନ୍ତି ଏବଂ କିଛି ଅଳ୍ପ ସମୟ ଭିତରେ ଦର୍ଶନ ସାନ୍ନିଧ୍ୟ ପାଇବାକୁ ଚେଷ୍ଟା କରନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ପାରିମାଣିକ ଟିକେଟର ବ୍ୟବସ୍ଥା କରାଯାଇଛି। ସେ 100 ଟଙ୍କା ଦେଇ ଗୋଟେ ରାସ୍ତାରେ ଯାଉଛନ୍ତି ଏବଂ ସର୍ବସାଧାରଣମାନଙ୍କ ପାଇଁ ଗୋଟେ ରାସ୍ତା କରାଯାଇଛି। ଦୁଇଟି ରାସ୍ତା ପ୍ରତ୍ୟେକ ସମୟରେ ଚାଲୁଛି, କୌଣସି ରାସ୍ତାରେ ବନ୍ଦ ହୋଇନି। ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ, ମୁଁ ବୋଲି ନୁହଁ, ମନ୍ଦିରର ସେବାୟତମାନେ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମାନେ ଆମର ଯେତେକ ଭାଇ ଅଛନ୍ତି, ମିଡ଼ିଆ ଭାଇ ହୁଅନ୍ତୁ କି ବର୍ତ୍ତମାନ ଆମର ରେଡ଼କ୍ରସ୍ ହେଉ, ପ୍ରତ୍ୟେକ ଡିପାର୍ଟମେଣ୍ଟର ଆମ ସମସ୍ତଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯାଇଛି। ଯଦି
ଆଜି ରାତି 2ଟାରେ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ପରେ ରାତି 2ଟାରୁ 3ଟାରେ ହରିହର ଭେଟ ନୀତି ପରେ ଭୋର 4ଟା ମଧ୍ୟରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। ତେବେ ଆଜିର ଦିନରେ ବାବା ଲୋକନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। ସର୍ବସାଧାରଣ ଦର୍ଶନ ବ୍ୟତୀତ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ 100 ଟଙ୍କିଆ 5000 ଟିକେଟର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବରିଷ୍ଠ ଅଧିକାରୀ ନିୟୋଜିତ ହୋଇଛନ୍ତି। ସେପଟେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ ସ୍ୱତନ୍ତ୍ର ଆରକ୍ଷୀଙ୍କୁ ନିୟୋଜିତ କରାଯାଇଥିଲା। ସନ୍ଧ୍ୟାରେ ଲୋକନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱ ଦୀପମୟ ହୋଇଉଠିଥିବା ବେଳେ ଅଳ୍ପ ସଂଖ୍ୟକ ଦୋକାନ ବଜାର ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ବାବା ଲୋକନାଥଙ୍କ ଗମ୍ଭୀରା ଦର୍ଶନ ବନ୍ଦ ରଖାଯାଇଛି। ମହାଶିବରାତ୍ରିରେ ନିର୍ଜଳ ରହି ବାବା ଲୋକନାଥଙ୍କୁ ଦର୍ଶନ କରିବା ସହ ଉଜାଗର ରହି ଜାଗର ଜଳିଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପ୍ରଥମେ ଆମେ ବି जो ଆଜି ଭକ୍ତମାନେ ବହୁତ ଭାରୀ ମାତ୍ରାରେ ଆସିଛନ୍ତି, ସମସ୍ତଙ୍କୁ ଆମେ ମହାଶିବରାତ୍ରିର ଅଭିନନ୍ଦନ ଜଣାଉଛୁ, ସମସ୍ତଙ୍କୁ ଆମେ welcome କରୁଛୁ। ତାଙ୍କର ଭଲରେ ଦର୍ଶନ ପାଇଁ ପୁଲିସ ସାଇଡ଼ରୁ ପୁରୀ ଜିଲ୍ଲାରେ ବହୁତ ବ୍ୟବସ୍ଥା କରାହେଇଛି। ଏବେ ଲୋକନାଥ ମନ୍ଦିରରେ ତ ବହୁତ ଭାରୀ ମାତ୍ରାରେ ଭକ୍ତ ଅଛନ୍ତି, ବାଲି କପିଲେଶ୍ୱର ମନ୍ଦିରରେ और ଅନ୍ୟଟା ଯେତେ ବି ଲୋକେସନ୍ସ ଅଛି ସବୁ ଜାଗାରେ ଆମେ ହେଭି ରଶ୍ ଆମେ ଦେଖୁଛୁ। ସ୍ପେଶାଲି ଲୋକନାଥ ମନ୍ଦିର ପାଇଁ ଆମର ବ୍ୟାପକ ବ୍ୟବସ୍ଥା ହେଇଛି, ବ୍ୟାରିକେଡ୍ କରାହେଇଛି, ୱେଲ୍ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 14 ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 2 ଜଣ ଆଡିସନାଲ SP ଅଛନ୍ତି और ଆମର 6 ଜଣ DSP, 10 ଜଣ ଇନ୍ସପେକ୍ଟର ଅଛନ୍ତି और ପାଖାପାଖି 30ଟା और ଅଫିସର ଅଛନ୍ତି। କଣ୍ଟ୍ରୋଲ ରୁମ୍ କରାହେଇଛି, ଟ୍ରାଫିକ୍ ପାଇଁ ଆମ ସାଇଡ଼ରୁ ଅଲଗା ବ୍ୟବସ୍ଥା ହେଇଛି और ଯେତାକୁ କ୍ରାଉଡ୍ ଆମେ ଏକ୍ସପେକ୍ଟ କରୁଥିଲେ ସେଠୁ ଅଧିକା କ୍ରାଉଡ୍ ଅଛି, କିନ୍ତୁ ସବୁ ଭଲରେ ଚାଲିଛି और ମୁଁ ଆଶା କରୁଛି କି ଆଜିର ଅସ୍ପିସିୟସ୍ ଡେ जो ବି ଭକ୍ତମାନେ ଆସୁଛନ୍ତି ସମସ୍ତେ ଭଲରେ ଦର୍ଶନ କରିବେ।
ସାର୍, ଯେହେତୁ ରାତି ତମାମ ଦର୍ଶନ ଚାଲିବ, ତା ସହିତ ଉଜାଗର ରହିକି ଦୀପ ଜାଳିବେ, ସେ ନେଇ କେମିତି ବ୍ୟବସ୍ଥା କରାଯିବ?
ଆମର ସିଫ୍ଟ ଡ୍ୟୁଟି ଚାଲିଛି, ସିଫ୍ଟ ବେସିସ୍ରେ ଡ୍ୟୁଟି ଅଛି। ଆମର ଇଭିନିଂରେ ଆମେ और ଟିକେ ଭାରୀ ମାତ୍ରାରେ ଏକ୍ସପେକ୍ଟ କରୁଛୁ और ତା ଅନୁସାର ଆମର ଟ୍ରାଫିକ୍ ଡାଇଭର୍ଜନ କରାହେଇଛି, ଟ୍ରାଫିକ୍ ରେଗୁଲେସନ୍ କରାହେଇଛି। ଶ୍ରୀମନ୍ଦିରରେ ବି ଆଜି ଭାରୀ ମାତ୍ରାରେ ଭକ୍ତମାନେ ଅଛନ୍ତି, ତାଙ୍କର ଆମେ କୋଅର୍ଡିନେସନ୍ ୱେରେ ଆମେ ନୀତିକାନ୍ତି ଅନୁସାର और ଟ୍ରାଫିକ୍ ରେଗୁଲେସନ୍ देख के, ଡିଭୋଟିଜ୍ ଇନଫ୍ଲୋ देख के ଆମେ ବ୍ୟବସ୍ଥା କରୁଛୁ।
ସାର୍, ବିଶେଷ କରି ଆମେ ଦେଖୁଛେ CCTV ନଜର ରହିଛି ସମ୍ପୂର୍ଣ୍ଣ ମନ୍ଦିର।
ସାର୍, ପକେଟ ମାର ସ୍ନାଚର ମାନେ ଏମାନଙ୍କ ପ୍ରତି କିଭଳି ଭାବେ ନଜର ରଖାଯିବ?
ଏବେ ତ ମର୍ଣ୍ଣିଂରୁ ଜଣେ ଲୋକକୁ ଡିଟେନ୍ କରାହେଇଛି और ତାର ଇଣ୍ଟରୋଗେସନ୍ ଚାଲିଛି और ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ଅଛି। ଆମର ଷ୍ଟ୍ରାଟେଜିକ୍ जो କିଛି ଜାଗା ଅଛି ସେ ଜାଗାରେ ଆମେ ଭିଡ଼ିଓ ସର୍ଭେଲେନ୍ସ ବି ରଖୁଛୁ और ଆମର जो plain cloth deployed police personnel ଅଛି ସେମାନେ ସବୁବେଳେ ବହୁତ ଭଲରେ କାମ କରନ୍ତି और ଆମେ ଆଶା କରୁଛୁ କି ଆଜି ବି ସବୁ ଭଲରେ ହେବ।
Thank you sir.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।